ନମସ୍କାର। ପୁଣି ଆଜି ଆପଣଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଅଧ୍ୟାୟ, ଗୋଟିଏ ନୂଆ ଟପିକ୍, ସ୍ମଲ୍ ଟକ୍ର ଛୋଟ ଛୋଟ କଥାର ଆଲୋଚନାରେ। ଆଜ୍ଞା, ଆଜିର ଯେଉଁ ଟପିକ୍ଟି ରହିଛି ତାର ଶୀର୍ଷକଟି ହେଉଛି "Nothing is free in this world." ଆମକୁ ଏ ପୃଥିବୀରେ କିଛି ୱିଦାଉଟ୍ ମୂଲ୍ୟରେ ମିଳିବ ନାହିଁ। Nothing is free. मुफ्त में कुछ नहीं मिलेगा, ना मिल रहा है, ना मिलने वाला है, ना मिलेगा। ଆଜ୍ଞା, ଭୁବନେଶ୍ୱରରେ ଆଜି ଲମ୍ବା ଧାଡ଼ି। ପେଟ୍ରୋଲ ପକାଇବା ପାଇଁ ଗୋଟେ ଗୋଟେ କିଲୋମିଟର ଲୋକମାନେ ଅପେକ୍ଷା କରିଛନ୍ତି ଧାଡ଼ିରେ ପେଟ୍ରୋଲ ଟିକେ ଭରିବା ପାଇଁ। ଖରାରେ ଟାଇଁ ଟାଇଁ ଖରା ହେଉଛି। ଏଇ ଖରାରେ ମୁଁ ଆସି ଜ୍ଞାନ ଦେବାକୁ ବାହାରିଲିନି ଯେ ନଥିଙ୍ଗ is free. ଧାଡ଼ିରେ 2 ଘଣ୍ଟା ଅପେକ୍ଷା ନ କଲେ ଆଜ୍ଞା ପେଟ୍ରୋଲ ଟିକେ ମିଳିବନି। ଆଗରୁ ପଇସା ଦେଲେ ମିଳିଯାଉଥିଲା ପେଟ୍ରୋଲ, ଯାହାକୁ ଯେତେ ଥିଲା, କିନ୍ତୁ ଆଜି ତାହା ନାହିଁ। ଆସିବା ଆମର ବିଷୟ ନଥିଙ୍ଗ is free, ତା ବିଷୟରେ ଟିକେ ଡିସ୍କସନ୍ କରିବା, ଟିକେ ଆଲୋଚନା କରିବା। ଦେଖନ୍ତୁ, ଗୋଟିଏ କଥା ଅଛି, ମନୁଷ୍ୟର ବିକାଶ ହେବା ସହିତ ତାର ସଂସ୍କାରର ବି ବିକାଶ ହେବା ଆବଶ୍ୟକ। ଖାଲି ବିକାଶ ହେଇକି, ବିକାଶ କରିକି କଳ କାରଖାନା ଆଉ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବ୍ୟବହାର କରି ସେ ଯଦି ପୁରା ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରେ, ତାକୁ ବିକାଶ କୁହାଯାଇପାରେ। ମାତ୍ର ଯେ ତା'ଠାରେ ଗୋଟିଏ ଭଲ ସଂସ୍କାର ଅଛି, ତାହା ଆମେ କହିପାରିବା ନାହିଁ। ସିଏ ଗୋଟିଏ ସଂସ୍କାରୀ ପର୍ସନ୍, ସେ ଗୋଟିଏ ସଂସ୍କାରୀ ଲୋକ, ଏହା ଆମେ ତାକୁ କହିପାରିବା ନାହିଁ ବା ତାକୁ ସଂସ୍କାରୀ ବୋଲି ଆମେ ନାମିତ କରିପାରିବା ନାହିଁ। ତ ସଂସ୍କାର ଯଦି କୌଣସି ବ୍ୟକ୍ତିଠାରେ ସୃଷ୍ଟି କରିବାକୁ ହେବ, ତାହେଲେ ବିଭିନ୍ନ ଲେଖା, ବଡ଼ ବଡ଼ ଲୋକଙ୍କ ଦ୍ୱାରା ଲିଖିତ ବହୁତ ଗୁଡ଼ିଏ ଶବ୍ଦାବଳୀ, ବହୁତ ଗୁଡ଼ିଏ ଲିଖନ, ତାକୁ ଆମକୁ ପଢ଼ିବାକୁ ପଡ଼ିବ, ତାକୁ ଆମକୁ ଆମ ଜୀବନରେ ଉତାରିବାକୁ ପଡ଼ିବ। ତାହେଲେ ଯାଇ ଜଣେ ଭଲ ମନୁଷ୍ୟ ହେଇପାରିବ, ସଂସ୍କାରଧାରୀ ମନୁଷ୍ୟ, ଯାହାଠାରେ ସଂସ୍କାର ଥିବ। Nothing is free in this world, ଇଏ ହେଉଛି ଆଜିର ସବଜେକ୍ଟ। ସଂସ୍କାର ଆଡ଼କୁ କୁଆଡ଼େ ଯାଉଛି? ଆସନ୍ତୁ ମୂଳ ସବଜେକ୍ଟକୁ ଫେରିବା। ଦେଖନ୍ତୁ, ପ୍ରଥମ ବିନ୍ଦୁ ପଏଣ୍ଟଟି ସେ କହୁଛି, ଯଦି ତାପ ନାହିଁ ତାହେଲେ ଚାପ ନାହିଁ। ତାପ ଅତ୍ୟଧିକ ହେଲାରୁ ଚାପ କ୍ରିଏଟ୍ ହୁଏ। ପ୍ରେସର କୁକର ଭିତରେ ଯେତେବେଳେ ଡାଲି ଏବଂ ପରିବା ସିଝେ, ସେଇଟା ହେଉଛି ଯେଉଁ ପ୍ରେସର ତା ଭିତରେ କ୍ରିଏଟ୍ ହୁଏ, ସେଇଟା କେବଳ ତାପର ହିଁ ପରିଣାମ। ତାର ଗୋଟିଏ ଇଂଲିଶ ୱାର୍ଡ଼ ଅଛି, "No temperature, no pressure." If there is no temperature, there is no pressure. So ଟେମ୍ପରେଚରରୁ ହିଁ ପ୍ରେସର କ୍ରିଏଟ୍ ହୁଏ ଆଉ ଏ ପ୍ରେସର ଫଳରେ ବିଭିନ୍ନ କାର୍ଯ୍ୟ ସମ୍ପାଦିତ ହୋଇପାରେ। ୟା ବିଷୟରେ ଯଦି ମୁଁ କେବଳ ନୋ ଟେମ୍ପରେଚର ନୋ ପ୍ରେସର ବିଷୟରେ ବ୍ୟାଖ୍ୟା କରିବି, ତାହେଲେ ପୁରା ଭିଡ଼ିଓଟି ଆପଣଙ୍କର ହେଇଯିବ ସେଇଥିରେ, କେବଳ ଚାଲିଯିବ ସେଇଥିରେ। ଆମେ କିନ୍ତୁ ପୁରା ତା ବିଷୟରେ ଡିସ୍କସନ୍ ଆଜି କରିବା ନାହିଁ। ଆମେ ଖାଲି ବିନ୍ଦୁ ପଏଣ୍ଟ ଗୁଡ଼ିକ କ'ଣ କ'ଣ କଲେ ଆମକୁ କ'ଣ ମିଳିବ, ତା ବିଷୟରେ ଟିକେ ଡିସ୍କସନ୍ କରିଦେବା, ଟିକେ କଥାବାର୍ତ୍ତା ହୋଇଯିବା।
ଏତିକି କଥା ତ 4 ମିନିଟ୍ ଗଲାଣି, ଆଉ 5-6 ମିନିଟ୍, ସେଥିରେ ବା କ'ଣ ମୁଁ କହିପାରିବି? ପୁଣି ଗଲେ ଲାଇନରେ ଲଗି ପେଟ୍ରୋଲ ପକାଇବାକୁ ପଡ଼ିବ। ସ୍ମଲ୍ ଟକ୍ ମ, ଏମିତି ଟିକେ ଦୁଃଖ ସୁଖ ଆପଣଙ୍କ ସହିତ ହେଉଛି, କଥା ହେଉଛି, ଆଉ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛି, ଆଉ କ'ଣ। ସେକେଣ୍ଡ ବିନ୍ଦୁ ପଏଣ୍ଟ ଆଜ୍ଞା, କଠିନ ପରିଶ୍ରମ ନାହିଁ ତ ସଫଳତା ନାହିଁ। ଏହା କ'ଣ ଆମେ ଜାଣିନୁ ନା ଆପଣ ଜାଣିନାହାନ୍ତି? ମୁଁ କିଏ ଜ୍ଞାନ ଦେଉଛି ଆପଣଙ୍କୁ? କଠିନ ପରିଶ୍ରମ କଲେ ହିଁ ତ ସଫଳତା ମିଳିବ, ଏହା ସମସ୍ତଙ୍କୁ ଜଣା। କିନ୍ତୁ ଆମେ କ'ଣ କଠିନ ପରିଶ୍ରମ କରୁଛେ? ପିଲାମାନେ କଠିନ ପରିଶ୍ରମ କରୁଛନ୍ତି? ସମସ୍ତେ କଠିନ ପରିଶ୍ରମ କରୁଛନ୍ତି? ସମସ୍ତଙ୍କ କଥା କାହିଁ କହିବା, ମୁଁ ନିଜ କଥା କହେ। ମୁଁ ସବୁ କାର୍ଯ୍ୟରେ କଠିନ ପରିଶ୍ରମ କରେନି ଆଜ୍ଞା, କିନ୍ତୁ ଯିଏ କଲା ସିଏ ସଫଳତା ପାଇଲା, ଯିଏ ନ କଲା ସେ ପାଇବନି, ସିଧା କଥା। ତାପରେ ଆସିବା ନୋ ରିସ୍କ ତ ନୋ ଇସ୍କ। ଇସ୍କ ଶବ୍ଦଟି ଆଜ୍ଞା ଆପଣଙ୍କର ଉର୍ଦ୍ଦୁର ଶବ୍ଦ। ଯଦି ଇସ୍କ କରିବାକୁ ଅଛି, ଯଦି ଇସ୍କ କରିବାର ଅଛି, ତାହେଲେ ଆମକୁ ବିପଦକୁ ଆଦରେଇ ନେବାର ଅଛି। ରିସ୍କ ନେଇକରି ତାକୁ ପ୍ରପୋଜ କରିବାର ଅଛି, ତାହେଲେ ଯାଇ ଇସ୍କ ପସିବୁଲ୍, ନହେଲେ ସେଇ ରିସ୍କରେ ହିଁ ରହିଯିବେ। ନେକ୍ସଟ ପଏଣ୍ଟଟି ହେଉଛି ନୋ ୱାର୍କ ତ ନୋ ମନି। ଏଇଟା କ'ଣ ଛୋଟ କଥାଟା ଆଜ୍ଞା? ତ ମୁଁ ତ ଏଇ ଛୋଟ କଥାକୁ ଆଲୋଚନା କରିବାକୁ ହିଁ ଆସିଛି। ବଡ଼ ବଡ଼ କଥା କହିବାର ମୋର ଔକାତ ହିଁ ନାହିଁ। କାମ ନ କଲେ ପଇସା ନାହିଁ। ନୋ ୱାର୍କ ତ ନୋ ମନି, ଏଇଟା ସମସ୍ତେ ଜାଣିଛନ୍ତି। ମୁଁ ଯଦି କାମ ଆଜି ନ କରିବି, ମୁଁ ଦରମା ପାଇବିନି। ମୁଁ ଆଜି କାମ ଆଜି ନ କରିବି, ତାହେଲେ ମୋତେ ପଇସା ମିଳିବନି। ଏଇଟା ଗୋଟେ ଆଜ୍ଞା ୟୁନିଭର୍ସାଲ ଟ୍ରୁ, ଏଥିରେ କ'ଣ ବଡ଼ କଥା ଅଛି? କିନ୍ତୁ ମୁଁ କାହିଁକି କହୁଛି? ମୁଁ ଖାଲି ଜଣେଇ ଦେବାକୁ ଚାହୁଁଛି ଯେ no work no money. Next ପଏଣ୍ଟକୁ ଆସିବା, ନୋ ପ୍ରୋବ୍ଲେମ୍ ନୋ ସଲ୍ୟୁସନ୍। ଯଦି ସମସ୍ୟା ନାହିଁ ତାହେଲେ ସମାଧାନ ନାହିଁ। ତାହେଲେ କ'ଣ ଆମେ ସମସ୍ୟା ଗୁଡ଼ିଏ କ୍ରିଏଟ୍ କରିବା ସମାଧାନ କରିବା ପାଇଁ? ସେଇ କଥା କହିବାର ଉଦ୍ଦେଶ୍ୟ ନାହିଁ ଆଜ୍ଞା ଏଠି। ସମସ୍ୟା ଥିଲେ ହିଁ ତାର ସମାଧାନ କରିବାକୁ ହୁଏ। ସମସ୍ୟାକୁ ସମସ୍ୟା ଭାବିଲେ ହିଁ ତାର ସମସ୍ୟା ସମାଧାନ ସମ୍ଭବ। ସୋ ସମସ୍ୟା ଅଛି ତ ତାର ସମାଧାନ ମଧ୍ୟ ଅଛି। ଏଇଟା କହାବତ କହନ୍ତି, ଯଦି ସମସ୍ୟା ଅଛି ତାହେଲେ ସମାଧାନ ବି ଅଛି, ନିଶ୍ଚୟ ସମାଧାନ ଥିବ ନା ଆଉ। ନେକ୍ସଟ ପଏଣ୍ଟକୁ ଆସିବା, ନୋ ପେନ୍ ନୋ ଗେନ୍। ଯଦି କଷ୍ଟ ନାହିଁ ତାହେଲେ ଫଳ ମଧ୍ୟ ନାହିଁ। ଯିଏ କଷ୍ଟ କଲା ତାକୁ କୃଷ୍ଣ ମିଳିଲେ, ଯିଏ କଷ୍ଟ ନ କଲା ତାକୁ କୃଷ୍ଣ ମିଳିଲେନି, ତାକୁ ସଫଳତା ମିଳିଲେନି, ତାକୁ ଫଳ ମିଳିଲେନି। ପୁଣି ଭଲ ଫଳ ଅଛି, ଖରାପ ଫଳ ଅଛି, ବିଭିନ୍ନ ପ୍ରକାର ଫଳ ଅଛି। ନିଜର କର୍ମ ଅନୁସାରେ, ନିଜର କଷ୍ଟ ଅନୁସାରେ ଆମକୁ ଫଳ ମିଳିବ। କଷ୍ଟ କରିବାକୁ ପଡ଼ିବ ଆଜ୍ଞା। ଜୀବନଟା ଗୋଟେ କଷ୍ଟମୟ ହିଁ। ଆରମ୍ଭରୁ ଜନ୍ମ ହେବାରୁ ହିଁ କଷ୍ଟ। ମୃତ୍ୟୁ ତ ଗୋଟେ ମୃତ୍ୟୁ ଏଭଳିଆ ଗୋଟେ ଜିନିଷ, ମୃତ୍ୟୁ କ'ଣ କଷ୍ଟ ନହେଲେ କ'ଣ ମୃତ୍ୟୁ ହେବ କି? ଯେତେ ପ୍ରକାର ମୃତ୍ୟୁ ଅଛି ସବୁଥିରେ କଷ୍ଟ ଅଛି। ତା ଉପରେ ଗୋଟିଏ ରିସର୍ଚ୍ଚ ମଧ୍ୟ ଚାଲିଛି ଯେ କେମିତି କମ୍ କଷ୍ଟରେ ମୃତ୍ୟୁ ପ୍ରାପ୍ତ ହେଇପାରିବ। ତା ବିଷୟରେ, ମୃତ୍ୟୁ ବିଷୟରେ ଆମେ ଆଉ ଗୋଟିଏ ଭିଡ଼ିଓ କରିବା। ମୃତ୍ୟୁ ଗୋଟିଏ ଜଟିଳ ଶବ୍ଦ ଆଜ୍ଞା। କୁଆଡ଼ୁ କହୁ କହୁ କୁଆଡ଼ୁ ଗଲିଣି। Nothing is free in this world. ଏ ପୃଥିବୀରେ କିଛି ଫ୍ରି ଭାବରେ ଆପଣ ପାଇପାରିବେନି, ମୁଫ୍ତରେ ପାଇପାରିବେନି। ନୋ ରିସ୍କ ତ ନୋ ରିୱାର୍ଡ଼। ଯଦି ଆପଣ ରିସ୍କ ନେବେନି, ଯଦି ଆପଣ ବିପଦକୁ ସାମ୍ନା କରିବେନି, ତାହେଲେ ଆମକୁ ପୁରସ୍କାର ମିଳିବନି। ପୁରସ୍କାର କ'ଣ ସମସ୍ତଙ୍କୁ ମିଳୁଛି? ରାଷ୍ଟ୍ରପତିଙ୍କ ପୁରସ୍କାର ଜାନୁଆରୀ 26ରେ ଯେଉଁମାନେ ପାଆନ୍ତି, ସେମାନେ କେଡ଼େ କେଡ଼େ ବିପଦକୁ ସାମ୍ନା କରିଛନ୍ତି।
ଆମେ କରିପାରିବାନି ମ, ମୁଁ କ'ଣ କରୁଛି, ମୁଁ କ'ଣ କରୁଛି? ଆପଣ ଯଦି କରୁଥିବେ କରୁଥିବେ ନିଶ୍ଚୟ, କିନ୍ତୁ ବିପଦକୁ, ଏଇଟା ଗୋଟେ ସତ କଥା ଆଜ୍ଞା, ଯଦି ଆମେ ବିପଦକୁ ସାମ୍ନା କରି କିଛି ବିପଦପୂର୍ଣ୍ଣ କାର୍ଯ୍ୟ କରିପାରିବା, ତାହେଲେ ନିଶ୍ଚୟ ରିୱାର୍ଡ଼ ମିଳିବ। ନେକ୍ସଟ ପଏଣ୍ଟକୁ ଆସିବା। ନୋ ଇଫୋର୍ଟ, ନୋ ପ୍ରୋଗ୍ରେସ୍। ଯଦି ଉଦ୍ୟମ ନାହିଁ, ତାହେଲେ ପ୍ରଗତି ମଧ୍ୟ ନାହିଁ। ଉଦ୍ୟମ ଜାରି ରଖିବାକୁ ପଡ଼ିବ, ଉଦ୍ୟମ କରିବାକୁ ପଡ଼ିବ, ତାହେଲେ ଯାଇ ପ୍ରୋଗ୍ରେସ୍ ହେଇପାରିବ, ତାହେଲେ ଯାଇ ପ୍ରଗତି ହେଇପାରିବ। ପ୍ରଗତିର ମୂଳ ତନ୍ତ୍ର ହେଉଛି ଉଦ୍ୟମ। ପ୍ରଗତିର ମୂଳ ହେଉଛି ଉଦ୍ୟମ। ଉଦ୍ୟମ ଜାରି ରଖିଲେ ହିଁ ପ୍ରଗତି ସମ୍ଭବ। ଆମେ କ'ଣ ଉଦ୍ୟମ କରୁଛେ? ମୁଁ ଖାଲି ମୋ ଭଳିଆ ଲୋକଙ୍କ କଥା କହୁଛି। କ'ଣ ଖାଲି ୟୁଟ୍ୟୁବରେ ଆସିକି ବକର ବକର ହେଇଗଲେ ଏଇଟା ଉଦ୍ୟମ ହେଇଗଲା? ସେ କଥା ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ବି ଉଦ୍ୟମ। ମୁଁ ଚେଷ୍ଟା କରୁଛି କିଛି ଜଣେଇବାକୁ, ସ୍ମଲ୍ ଟକ୍, ଛୋଟ ଛୋଟ କଥା। କିଛି ବଡ଼ କଥା ତ ମୋତେ ଆସେନି। ମୁଁ ଖାଲି ଏଇ ଛୋଟ ଛୋଟ କଥା କହିକି ଆପଣଙ୍କ ଆଗରେ ବକର ବକର ହେବି। ଆଉ ପେଟ୍ରୋଲ ମିଳୁନି ଆଜ୍ଞା କି? ସରକାର କହୁଛନ୍ତି ପେଟ୍ରୋଲ ଅଛି, ତାହେଲେ କାହିଁକି ଏତେ ଲମ୍ବା ଲାଇନ୍ ଲାଗିଛି? ଏତେ ବଡ଼ ଲାଇନ୍ ମୁଁ କେବେ ଦେଖିନଥିଲି। କିନ୍ତୁ ଚିନ୍ତା କରିଛନ୍ତି, ଯଦି ପେଟ୍ରୋଲ ଡିଜେଲ ନ ମିଳେ ତାହେଲେ ପରିସ୍ଥିତି କ'ଣ ହେବ? କୋଭିଡ଼-19 କରୋନା ଠାରୁ ବି ଭୟାବହ ହେବ। ସେତେବେଳେ ପେଟ୍ରୋଲ ଡିଜେଲ ମିଳୁଥିଲା, ଏ ଅଜଣା ରୋଗ ସେଇଟା ଅଲଗା ପ୍ରକାର ମହାମାରୀ ଥିଲା। ଏଇଟା ଯେଉଁ ପ୍ରକାର ଅଭାବ, ଏଇଟା ନହେଲେ ନ ହୁଏ। କ'ଣ କରିବା? ଗାଁକୁ ଫେରିଯିବା ନା ଏଇ ସ୍ମଲ୍ ଟକ୍ରେ ଛୋଟ ଛୋଟ କଥା ଶୁଣିବା? ଆସନ୍ତୁ, ପୁଣି ଫେରିଯିବା ମୂଳ ଟପିକକୁ। No trust, no friendship. ଫ୍ରେଣ୍ଡସିପ୍ର ମୁଖ୍ୟ ଆଜ୍ଞା ଟ୍ରଷ୍ଟ, ବିଶ୍ୱାସ। ମିତ୍ରତାର ପୃଷ୍ଠଭୂମି ହେଉଛି ଆପଣଙ୍କର କ'ଣ ତାକୁ କୁହନ୍ତି ବିଶ୍ୱାସ। ବିଶ୍ୱାସରେ ହିଁ ମିତ୍ରତା ତିଷ୍ଠି ରହିବ। ଆପଣ ଦୁର୍ଯ୍ୟୋଧନ ଏବଂ କର୍ଣ୍ଣର ମିତ୍ରତା ବିଷୟରେ ଜାଣିଛନ୍ତି? ଶ୍ରୀକୃଷ୍ଣ ଯେତେବେଳେ କର୍ଣ୍ଣକୁ ତାର ପରିଚୟ ଦେଇ କହିଲେ, ତମେ ହେଉଛ ପାଣ୍ଡବମାନଙ୍କର ବଡ଼ ଭାଇ, ତମେ ଆସ, ମୁଁ ତୁମକୁ ପୁରା ପୃଥିବୀ ତମ କଦମରେ ରଖିଦେବି, ପୁରା ପୃଥିବୀକୁ ତମ ପାଖରେ ଆଣିକି ରଖିଦେବି ଏବଂ ମୁଁ ଏବଂ ଯୁଧିଷ୍ଠିର ଏବଂ ଅର୍ଜୁନ ଇଏ ସମସ୍ତେ ତୁମ ପଛେ ପଛେ ଚାଲିବେ, ପୁରା ପୃଥିବୀ ଉପରେ ତୁମେ ରାଜ କରିବ, ତୁମକୁ ତୁମର ମାତା ମିଳିଯିବେ, ତୁମକୁ ତୁମର ପାଞ୍ଚ ଭାଇ ମିଳିଯିବେ, ଏମିତି ବହୁତ ପ୍ରକାର କଥା କହିଲେ। କିନ୍ତୁ କର୍ଣ୍ଣ ଅତି ବିନମ୍ର ଭାବରେ କହିଲେ, ପ୍ରଭୁ, ଆପଣ ତ ସର୍ବବ୍ୟାପୀ, ସର୍ବଜ୍ଞାନୀ, ସବୁକିଛି ଜାଣିଛନ୍ତି, ଆପଣ ସବୁକିଛି କହିଲେ ଯେ, କିନ୍ତୁ ମୋ ମିତ୍ର ଦୁର୍ଯ୍ୟୋଧନ ବିଷୟରେ କିଛି କହିଲେନି। ତାର ମୋ ପ୍ରତି ଥିବା ଅତୁଟ ବିଶ୍ୱାସକୁ ମୁଁ ଭାଙ୍ଗି ପାରିବିନି ଆଜ୍ଞା। ମୁଁ ରାଜା ହେବା ପାଇଁ, ମହାରାଜା ହେବା ପାଇଁ, ମୁଁ ଏତେ ବଡ଼ ଆସନର ଅଧିକାରୀ ହେବା ପାଇଁ ମୁଁ ମୋର ମିତ୍ରକୁ କେବେ ଧୋକା ଦେଇପାରିବିନି। ତାର ଯେଉଁ ବିଶ୍ୱାସ ମୋ ପାଖରେ, ମୋ ଉପରେ ଅଛି, ସେ ବିଶ୍ୱାସକୁ ମୁଁ ଭାଙ୍ଗିକି ମୋ ପାଇଁ, ମୋ ନିଜ ପାଇଁ ମଧ୍ୟ ଭାଙ୍ଗି ପାରିବିନି। ୟାକୁ କହନ୍ତି ବିଶ୍ୱାସ। ବିଶ୍ୱାସରେ ମିତ୍ରତା ତିଷ୍ଠି ରହିଥାଏ। Next, no discipline, no result. ଯଦି ଜୀବନରେ ଶୃଙ୍ଖଳା ଟିକେ ନାହିଁ, ତାହେଲେ ଭଲ ଫଳ ମଧ୍ୟ ଆପଣ ପାଇପାରିବେନି। ଆପଣଙ୍କର ଆମର ଡିସିପ୍ଲିନ୍ ଲାଇଫ୍ ଉପରେ ଆମେ କ'ଣ ଫଳ ପାଇବା ତାହା ପୁରା ନିର୍ଭର କରେ। ଏ ସବୁ ପଏଣ୍ଟ ଗୋଟେ ଗୋଟେ ବଡ଼ ବଡ଼ ବହି, ତାକୁ ଖାଲି ମୁଁ ରିମାଇଣ୍ଡ କରିବା ପାଇଁ ଏ ସ୍ମଲ୍ ଟକ୍ରେ ଆପଣଙ୍କୁ ଖାଲି କହିଦେଉଛି। ଆଉ ତ ନୋ ଡିସିପ୍ଲିନ୍ ତ ନୋ result. ଶୃଙ୍ଖଳା ରଖିବାକୁ ପଡ଼ିବ, ଶୃଙ୍ଖଳା ବନାଇ ରଖିବାକୁ ପଡ଼ିବ, ତାହେଲେ ଭଲ ଫଳପ୍ରାପ୍ତ ହେବ। No struggle, no strength. ଦେଖନ୍ତୁ, ଯେଉଁମାନେ ସବୁ ଷ୍ଟ୍ରଗଲ୍ କରିଛନ୍ତି, ସଂଗ୍ରାମ କରିଛନ୍ତି, ସେମାନେ ସବୁ ବଡ଼ ବଡ଼ ପୋଜିସନକୁ ଯାଇଛନ୍ତି। ତାର ଉଦାହରଣ ହେଉଛି ନେତାମାନେ। ନେତାମାନେ ନିଜର ଛାତ୍ର ଜୀବନରୁ ହିଁ ସଂଗ୍ରାମ କରିଥାନ୍ତି, ତାପରେ ଯାଇ ସେଇ ବଡ଼ ନେତା ହୋଇ, ମନ୍ତ୍ରୀ ହୋଇ ରାଜ କରନ୍ତି, ଶାସନ କରନ୍ତି। ସେମାନେ ହେଉଛି ଏଇ ତାଙ୍କର ଯେଉଁ ଷ୍ଟ୍ରଗଲ୍ର ରିୱାର୍ଡ଼ ତାଙ୍କୁ ମିଳେ ଏବଂ ସେ ଏତେ ସଶକ୍ତ ହୋଇଯାଆନ୍ତି ଯେ ସେ ଶାସନ କରିବା ପାଇଁ ଯୋଗ୍ୟ ହୋଇଯାଆନ୍ତି। ମନ୍ତ୍ରୀମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ କ୍ୟାବିନେଟ୍ ମନ୍ତ୍ରୀ, ଏମାନେ ଗୋଟିଏ ଗୋଟିଏ ବିଭାଗକୁ ସବୁ ଚଳାନ୍ତି। ତାଙ୍କ ପାଖରେ ସେଇ ଦକ୍ଷତାର ବିକାଶ ହୋଇଥାଏ। ସେ ଷ୍ଟ୍ରଗଲ୍ କରି କରି ନିଜ ଛାତ୍ର ଜୀବନରୁ ଷ୍ଟ୍ରଗଲ୍ କରି କରି ଯାଇଥାନ୍ତି। କେତେବେଳେ ଇଲେକ୍ସନରେ ହାରନ୍ତି, କେତେବେଳେ ଜିତନ୍ତି, କିନ୍ତୁ ସେ ଷ୍ଟ୍ରଗଲ୍କୁ ଛାଡ଼ନ୍ତି ନାହିଁ। ସେ ଷ୍ଟ୍ରଗଲ୍ କରି କରି ସେ ତାଙ୍କ ପାଖରେ ଏତେ ଶକ୍ତି ଆସିଯାଇଥାଏ ଯେ ସେ ଲୋକଙ୍କୁ ଶାସନ କରିବାର ଶକ୍ତି ତାଙ୍କ ପାଖରେ ଆସିଯାଇଥାଏ। ନେତାମାନଙ୍କୁ କିଛି କମ୍ ଭାବନ୍ତୁନି, ସେମାନେ ସଶକ୍ତ। ସେମାନେ ଷ୍ଟ୍ରଗଲ୍ କରି କରି, ସଂଗ୍ରାମ କରି କରି ଶକ୍ତିଶାଳୀ ହୋଇଛନ୍ତି। ତାଙ୍କ ପାଖରେ ବହୁତ ପେସେନ୍ସ ଅଛି, ଧୈର୍ଯ୍ୟ ବହୁତ ଅଛି ତାଙ୍କ ପାଖରେ। ଶାସନ କରିବାଟା ହେଉଛି ଗୋଟିଏ କଳା। ସେ କଳାକୁ ନେଇକି ଆସିଛନ୍ତି, ନହେଲେ ସେ ଶାସନ କରୁଛନ୍ତି କେମିତି? ଆପଣ ଆଉ ମୁଁ କରିପାରୁନେ। No patience, no success. ତାର ଅପୋଜିଟ୍ ଜଷ୍ଟ ଏଇଟା। ଯଦି ଆମର ଧୈର୍ଯ୍ୟ ନାହିଁ, ତାହେଲେ ଆମକୁ ସଫଳତା କେଉଁଠି ମିଳିବ? ଆମର ତ ଟିକେ କ'ଣ ହଉ ଆମର ଫାଟି ଯାଉଛି। ଆମେ କହୁଛେ ଥାଉ ମ, କିଏ କରିବ? ଏଇ କ'ଣ ଲାଇନ୍ରେ ଟିକେ ଛିଡ଼ା ହେଇଗଲେ ପେଟ୍ରୋଲ ଆଣିବାକୁ, କହିବେ ଥାଉ, କାହା ପେଟ୍ରୋଲ ପକେଇବାନି, ଘରକୁ ପଳେଇବା, ଆଉ ବସ୍ରେ ଯିବା ହାରି ମ, ଅଟୋରେ ଯିବା ହାରି ମ। ଅଟୋବାଲା ବି ସେଇ ଲାଇନ୍ରେ ଛିଡ଼ା ହେଇଛି। ଇଭି ବାଇକ୍ କିଣିଦେବା। ସମସ୍ତଙ୍କ ପାଇଁ କ'ଣ ବିଜୁଳି ଶକ୍ତି ମିଳିଯିବ ଯଦି ସମସ୍ତେ ଇଭି ଗାଡ଼ି କିଣିଦେବେ? ଆଜି ଏହି ବିଷୟଟା ବାରମ୍ବାର ଆସୁଛି ମ, କାରଣ ଆଜିର ଦିନଟାରେ ଭୁବନେଶ୍ୱରର ଅବସ୍ଥା ସେଇଆ। ଆକ୍ଚୁଆଲି ମୁଁ ତାରି ଉପରେ ଗୋଟିଏ ଭିଡ଼ିଓ କରିଥିଲେ ହେଇଥାନ୍ତା। ଏ ବିଷୟରେ କଲି ତ ଏଇଟା ମୁଁ ଭଲ ଭାବରେ ବ୍ୟାଖ୍ୟା କରିପାରୁନି, ସେଇଥିପାଇଁ ମନଟା ଯାଇ ସେ ପେଟ୍ରୋଲ ପାଖରେ ଆଜ୍ଞା ଅଛି। କେମିତି ପେଟ୍ରୋଲ ଟିକେ ପକାଇଦେଲେ ଆଉ 5-7 ଦିନ ପଳେଇବ। ତାପରେ ଆସିବା ନେକ୍ସଟ ବିନ୍ଦୁ ପଏଣ୍ଟକୁ। ଯଦିଓ ଆରମ୍ଭ କରିଛେ, ଆଉ ଶେଷ କରି କହିଦେବା। ଆଉ ନୋ ସାକ୍ରିଫାଇସ୍, ନୋ ଅପରଚ୍ୟୁନିଟି। ବାପରେ, ଯଦି ତ୍ୟାଗ ନାହିଁ ତାହେଲେ ସୁଯୋଗ ନାହିଁ। ଆପଣ ତ୍ୟାଗ କଲେ ହିଁ ସୁଯୋଗ ପାଇବେ। ସୁଯୋଗ ପାଇଲେ ହିଁ ଆପଣଙ୍କୁ ସଫଳତା ଆସିବ ଆପଣଙ୍କ ହାତକୁ। ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ ଆଜ୍ଞା। ଯିଏ ତ୍ୟାଗ କରିଥାଏ ତାକୁ ସୁଯୋଗ ମିଳେ। ଆଉ କିଛି କର୍ମର ଫଳ ହୋଇଥାଏ। ଯଦି ପୂର୍ବ ଜନ୍ମରେ କହନ୍ତି, ଯଦି ପୂର୍ବ ଜନ୍ମରେ ଭଲ କର୍ମ କରିଥିବ, ତାହେଲେ ତାକୁ ଭଲ ସୁଯୋଗ ମିଳିଲା। କିନ୍ତୁ ଯଦି ଆମେ ଏ ଜନ୍ମରେ, ଏ ଲାଇଫରେ, ଏ ଜୀବନରେ ଦେଖିବା, ଆମେ ଯଦି ତ୍ୟାଗ କରିଛେ ଆଉ ଉପର ଯେତେ ଗୁଡ଼ିଏ ପଏଣ୍ଟ ମୁଁ ଡିସ୍କସନ୍ କଲି, ବିନ୍ଦୁ ପଏଣ୍ଟ ବିଷୟରେ ଡିସ୍କସନ୍ କଲି, ସେଗୁଡ଼ିକ ଯଦି ଆମେ ସବୁ ପାଳନ କରିଛେ, ତାହେଲେ ସୁଯୋଗ ନିଶ୍ଚୟ ମିଳିବ। कर्म का फल मिलता है। ऊपर वाले के यहाँ देर है लेकिन अंधेर नहीं है। ଡେରି ଅଛି କିନ୍ତୁ ଅନ୍ଧାର ନାହିଁ ପୁରା। ଯାହାହେଲେ ଆପଣଙ୍କୁ ସଫଳତା କୌଣସି ନା କୌଣସି ରୂପରେ ମିଳିବ, ଯଦି ଆପଣ ତ୍ୟାଗ କରିଛନ୍ତି କିଛି। ନେକ୍ସଟକୁ ଆସିବା, ନୋ କନସିଷ୍ଟେନ୍ସି, ନୋ ଟ୍ରାନ୍ସଫର୍ମେସନ୍। କେତେ ବଡ଼ ୱାର୍ଡ଼! ସ୍ଥିରତା ନଥିଲେ ରୂପାନ୍ତରଣ ନାହିଁ ଆଜ୍ଞା। ସ୍ଥିରତା କାମରେ, ଯେକୌଣସି କାମ କରିବେ, ଯେକୌଣସି କାର୍ଯ୍ୟ କରିବେ, ସେଥିରେ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ। ସ୍ଥିରତା, ସମାନ ପ୍ରକାର ଆଚରଣ, ସମାନ ପ୍ରକାର କାର୍ଯ୍ୟ, ସମାନ ପ୍ରକାର ଇଫର୍ଟ ସବୁଥିପାଇଁ ଆମକୁ ଦେବାକୁ ପଡ଼ିବ। ତାହେଲେ ସେ ଜିନିଷଟି ରୂପାନ୍ତରିତ ହେବ। ଟ୍ରାନ୍ସଫର୍ମେସନ୍ ଆଜ୍ଞା ଗୋଟିଏ ବହୁତ ବଡ଼ ୱାର୍ଡ଼। ଆଗରୁ ସରକାରମାନେ ସବୁ ଟ୍ରାନ୍ସଲେସନ୍ କରୁଥିଲେ।
ଏବେ ସରକାର କହୁଛି ଆମେ ଟ୍ରାନ୍ସଫର୍ମେସନ୍ କରିଦେଇପାରୁଛୁ, ଗୋଟେ ସିଷ୍ଟମ୍ ଡେଭଲପ୍ କରିଦେଇପାରିଛନ୍ତି, ଏକ୍ଜାମ୍ପଲ୍ ସେଟ୍ କରିପାରିଛନ୍ତି, କାମଟାକୁ ଅଟୋମେଟିକ୍ କରିଦେଇପାରୁଛନ୍ତି। ଟ୍ରାନ୍ସଫର୍ମେସନ୍ର ଉପରେ ଗୋଟିଏ ଅଲଗା ଭିଡ଼ିଓ କରିବା ଆଜ୍ଞା। ନେକ୍ସଟ ପଏଣ୍ଟକୁ ଆସିବା। ଆଉ ଆଜ୍ଞା ପଏଣ୍ଟ ନାହିଁ, ସବୁ ପଏଣ୍ଟ ଗୁଡ଼ିକ ମୁଁ ଆଲୋଚନା କରିଦେଲି। କିନ୍ତୁ ସବୁଠାରୁ ଉପରେ କ'ଣ ଜାଣିଛନ୍ତି? ଆମକୁ ଜୀବନଟାକୁ ତିଆରି କରିବାକୁ ପଡ଼ିବ। ଜୀବନଟା, ଆମର ଜୀବନକୁ କେହି ଦାନ କରିବେନି। ଜୀବନ କହିଲେ ଲାଇଫ୍ ନୁହଁ। ଆମେ ଲାଇଫ୍ରେ, ଆମ ଜୀବନରେ ଆମେ ଯାହା ବି ହେବାକୁ ଚାହିଁବା, ଯାହା ବି ହେବାକୁ ଚାହୁଁଥିବା, ତାହାକୁ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ବିଲ୍ଡ କରିବାକୁ ପଡ଼ିବ, ତିଆରି କରିବାକୁ ପଡ଼ିବ। କେହି ଦେଇଦେବେନି। ଅମ୍ବାନୀ ପୁଅର ତାର ପୁରା ଆଗରୁ ଇନବିଲ୍ଡ ହେଇକି ଅଛି, ତାର କର୍ମଫଳ କି କ'ଣ ସେଟା ସେ ଆମେ କହିପାରିବେନି। ତେନ୍ଦୁଲକର ପୁଅ କଥା ବି ସେଇଆ। ଯେତେ ବଡ଼ ବଡ଼ ଲୋକ ଅଛନ୍ତି ତାଙ୍କ କଥା ସେଇଆ। କିନ୍ତୁ ମୁଁ କହୁଛି ଏ ଆମ ଭଳିଆ, ଆମ ଆପଣ ମୁଁ ଭଳିଆ ଲୋକଙ୍କ କଥା ମ। ଆମକୁ ଆମ ଜୀବନଟାକୁ ନିଜ ହାତରେ ଆଜ୍ଞା ତିଆରି କରିବାକୁ ପଡ଼ିବ। ଯେତେ ଗୁଡ଼ିଏ କହିଲି, ଷ୍ଟ୍ରଗଲ୍, ଇଫର୍ଟ, ପେସେନ୍ସ, ଏ ସବୁ ଗୁଡ଼ାକ ଆମକୁ ରଖିବାକୁ ପଡ଼ିବ, ତାହେଲେ ଯାଇ ଆମ ଜୀବନଟା ସଫଳ ହୋଇପାରିବ। କଥାରେ ଅଛି, ନିଜେ ନ ମଲେ ଯମପୁରୀ ଦେଖିପାରିବେନି। ଏଇଟା ପୁରା ସତ। ଆଉ ଫିଲ୍ମରେ ଯମପୁରୀ ଦେଖୁନାହାନ୍ତି କି? ସେମିତିରେ ଯମପୁରୀଟା କେମିତି ହେଇଛି, ଯମ କେମିତି ଗଦା ଧରିକି ଆସୁଛି, ଏ ମର୍ତ୍ତ୍ୟରେ ବୁଲୁଛି, ସେଇଟା ସବୁ ଫିଲ୍ମି କଥା, ଡ୍ରାମା। କିନ୍ତୁ ନିଜେ ନ ମଲେ ଯମପୁରୀ ଅଛି କି ନାହିଁ କି that is the end, ଏକଥା ପରେ ଜଣାପଡ଼ିବ, ପରେ ଯମପୁରୀ ଗଲେ। ଆସନ୍ତୁ ଆଜିର ଗୋଟିଏ ନୀତି ଶିକ୍ଷାକୁ ଯିବା। ସେ ନୀତି ଶିକ୍ଷାଟି କହି ଏ ଭିଡ଼ିଓଟି ସମାପ୍ତ କରିବା। ପେଟ୍ରୋଲ ଲାଇନ୍କୁ ପୁଣି ଯିବାକୁ ପଡ଼ିବ, ପେଟ୍ରୋଲ ପମ୍ପକୁ ଯିବାକୁ ପଡ଼ିବ, ସେ ଲାଇନ୍ ଲଗାଇବାକୁ ପଡ଼ିବ। ତ କଥାଟି ହେଉଛି ଗୋଟିଏ ସତ୍ୟତା। ଆମେ ଯେତେବେଳେ ଖୁସି ଥାଉ ସେତେବେଳେ ସଙ୍ଗୀତକୁ ଆମେ ଉପଭୋଗ କରିଥାଉ, କିନ୍ତୁ ଯେତେବେଳେ ଦୁଃଖରେ ଥାଉ ସେତେବେଳେ ଗୀତ ବା ସଙ୍ଗୀତର ଲିରିକ୍ସକୁ ଆମେ ବୁଝିଥାଉ। ଗୀତଟିର ପ୍ରତ୍ୟେକ ଶବ୍ଦଟିକୁ ଆମେ ସେତେବେଳେ ବୁଝିଥାଉ ଯେତେବେଳେ ଦୁଃଖରେ ଥାଉ। କିନ୍ତୁ ଯେତେବେଳେ ସୁଖରେ ଥାଉ ସେତେବେଳେ ଆମେ ଗୀତଟିକୁ ଏନ୍ଜୟ କରିଥାଉ। ଏ କଥାଟିର ମର୍ମ ଆଜ୍ଞା ବହୁତ। ଏ କଥାଟିକୁ ବୁଝାଇବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ମୋର ସମୟ ବି ସମାପ୍ତ ହୋଇଗଲାଣି। Thank you for listening to me. ମୋ କଥା ଶୁଣିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଭିଡ଼ିଓ ଗୁଡ଼ିକୁ ଟିକେ ଦେଖନ୍ତୁ, ଲାଇକ୍, ସେୟାର ଏବଂ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବହୁତ ଗୁଡ଼ିଏ ଆଗକୁ ଆଶ୍ଚର୍ଯ୍ୟାତ୍ମକ ସରପ୍ରାଇଜ୍ ଭିଡ଼ିଓ, ପାଟିରେ ଟିକେ ଲାଗୁଛି ମ, ସେ ସରପ୍ରାଇଜ୍ ଭିଡ଼ିଓ କରିବାକୁ ଯାଉଛି, ଯାହା ଆପଣ ଦେଖିଲେ ଏବଂ ଶୁଣିଲେ ଆପଣଙ୍କୁ ନିଶ୍ଚୟ କିଛି ନୂଆ ପରିଲକ୍ଷିତ ହେବ ସେଥିରେ। ସେତେବେଳେ ଯେ ଧନ୍ୟବାଦ, thank you ଏବଂ ନମସ୍କାର।